ଏମିତି ତ ଆପଣମାନେ ବହୁତ ବେସନ ପକୋଡ଼ି ଏସବୁ କରି କରି ଖାଇଥିବେ। ଆଜି ଆସନ୍ତୁ ବନେଇବା ଆମେ ଚାଉଳରେ ପକୋଡ଼ି। ତ ସାଙ୍ଗମାନେ, ଏମିତି ସନ୍ଧ୍ୟା ବେଳେ ତ ଥଣ୍ଡା ଦିନେ କିଛି କିଛି ଖାଇବାକୁ ଇଚ୍ଛା ହୁଏ। ଏମିତି ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍କୁ ଅଲରେ ପ୍ରେସ୍ କରିଦେବେ। ନମସ୍କାର ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଚାଉଳ ପକୋଡ଼ି ରେସିପି। ସେଥିପାଇଁ ମୁଁ ଏଠି 2 କପ୍ ନେଇଯାଇଛି ଚାଉଳ, ଯେଉଁଟାକି 400 ଗ୍ରାମ ଚାଉଳ ଅଛି। ତ ଏମିତି ତାକୁ ଭଲ ଭାବରେ ଥରେ ଧୋଇକରି ମକଚି ମକଚି କରି ଟିକେ ଧୋଇଦେବା, ଯେମିତି ଉପରେ ଯେଉଁ ଥିବ ନା କ୍ଲାଉଡ଼ି ପାଣି, ଯେମିତି ସବୁ ବାହାରିଯିବ। ତାପରେ ଆଉ ଟିକେ ସଫା ପାଣି ଦେଇକରି ଆମେ ତାକୁ ଏମିତି 2 ଘଣ୍ଟା ପାଇଁ ଭିଜେଇକି ଛାଡ଼ିଦେବା। ତ ଦେଖନ୍ତୁ, ଆମର ଏଠି 2 ଘଣ୍ଟା ପରେ ଚାଉଳ ଭଲ ଭାବରେ ଭିଜି ଯାଇଛି। ତ ଏବେ ତାକୁ ଆମେ କରିବା ମିକ୍ସି। ତ ଦେଖନ୍ତୁ, ଯେତେବେଳେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିବା ନା, ଏତେବେଳେ ଏମିତି ପୁରା ଛାଣି ଛାଣି କରି ନେଇଯିବା। ଏଠି ବିଲକୁଲ ପାଣି ଦେବା ଦରକାର ନାହିଁ। ବିନା ପାଣିରେ ଆମେ ତାକୁ ବ୍ୟାଟରଟା ବନେଇବା। ତାପରେ ଏଠି ଦୁଇଟି ଆଳୁକୁ ମୁଁ ତାକୁ ନେଇଯାଇଛି, ଟିକେ ବଡ଼ ମିଡ଼ିୟମ୍ ସାଇଜ୍ ଅଛି ଆଳୁ। ତାକୁ ଏଠି ଚୋପା ଛଡ଼େଇ କରି ଧୋଇ କରି ନେଇଯାଇଥିଲି। ତାକୁ ଏମିତି ଯେକୌଣସି ସାଇଜ୍ ଏମିତି କିଛି ଦେଖିବାର ନାହିଁ। ତାକୁ ଏମିତି ସବୁ ପିସ୍ କରି କରି ଆମେ କଟିଂ କରିଦେବା କି ଯେମିତିକି ଆମର ଭଲ ଭାବରେ ତା ଗ୍ରାଇଣ୍ଡିଙ୍ଗ ହେଇଯିବ। ତ ସେହିପରି ଏମିତି ଯଦି ଆପଣ ଏଠି ଚାହିଁବେ, କ୍ରସ୍ କରିକି ବି ନେଇପାରିବେ, ନହେଲେ ନାହିଁ ଫ୍ରେଣ୍ଡସ୍, ଏଠି ଯଦି ସିଝା ଆଳୁ ଆପଣ ଘରେ ଅଛି ତ ସିଝା ଆଳୁ ବି ତାକୁ ୟୁଜ୍ କରିପାରିବେ। ଏବେ ଫ୍ରେଣ୍ଡସ୍, ସବୁ ଆଳୁ ଗୁଡ଼ିକ ଆମେ ସେଇଠି ଦେଇଦେବା ଗ୍ରାଇଣ୍ଡର ଜାର୍ରେ। ଗ୍ରାଇଣ୍ଡର ଜାର୍ରେ ଦେଲା ପରେ ଏବେ ଆମେ ପୁରା ଏମିତି ସ୍ମୁଥ୍ ଚିକ୍କଣ ବାଲା ପେଷ୍ଟ ଗୋଟେ କରି ନେଇ ଆସିବା। ଟିକିଏ ଖୁଦୁରୁ ଖୁଦୁରିଲେ ଚଳିବ, ଆଉ ବେଶୀ ଖଦଡ଼ା ରଖିବେନି। ବେଶୀ ଖଦଡ଼ା ରଖିଲେ ବି ତେଲ ଅଧିକ ଭିତରକୁ ଛିଦ୍ର ହେଇକରି ସୋକ୍ କରିନେବ। ଏବେ ଏଇଥିରେ ଆମେ ଟେଷ୍ଟ ପାଇଁ ଦେଇଦେବା ଲୁଣ, ଯେତିକି ସ୍ୱାଦ ଅନୁସାରେ ଦରକାର। ଗୋଟେ ଚାମଚ ଦେଇଦେବା ଜିରା। ତାପରେ ଏଠି ଦେଇଦେବା ଫ୍ରେଣ୍ଡସ୍ ଆମେ ଯେଉଁ ଅଦା, କଞ୍ଚା ଲଙ୍କା, ଯଦି ଆପଣ ଛେଚିକି ଦେବେ ତା ବି ହେବ, ନହେଲେ ନାହିଁ ଆପଣ ଏଠି କଞ୍ଚା ଲଙ୍କାକୁ କାଟି କରି ବି ଦେଇପାରିବେ, ଆଉ ଅଦା ବି ଚାହିଁଲେ ଏଠି ବି ଦେଇପାରିବେ। ତାପରେ ଏଠି ଦେଇଦେବା ଧନିଆ ପତ୍ର, ଯାହା ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଦେଇପାରିବେ। ତାପରେ ଏଠି ଚାଟ୍ ମସଲା ଦେଇଦେବା ଗୋଟେ ଚାମଚ। ତାପରେ 5-6 ଚାମଚ ଦେଇଦେବା ଏଠି ଲେମ୍ବୁ ରସ। ତ ଲେମ୍ବୁ ରସ ତ ଆପଣଙ୍କୁ ଡ୍ରପ୍ ଦେଖାଯାଇନଥିବ, ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଦେଉଛି, ଲେମ୍ବୁ ରସ 5-7 ଡ୍ରପ୍ ଏମିତି ଦେଇଦେବେ। ଦେଇଦେଲା ପରେ ଫ୍ରେଣ୍ଡସ୍, ଏଠି ଆମେ ଏମିତି ଭଲ ଭାବରେ ମିକ୍ସ କରିଦେବା। ଏମିତି ଯଦି ଆପଣ ହାତରେ ବି ମିଶାଉଛନ୍ତି, ତ ଭଲ ଭାବରେ ଯେମିତି ଆମେ ବିରି ଫେଣ୍ଟୁ ନା, ସେଇ ଟାଇପ୍ର ପୁରା ଫେଣ୍ଟି ଦେବେ, ଯେମିତି ଆମର ସବୁ ଯାହା ପକାଇଛେ ସେଥିରେ ଭଲ ଭାବରେ ମିଶିଯିବ। ତା ସହିତ ପୁରା ହାଲକା ହେଇଯିବ ଆଉ ଟିକିଏ ଫୁଲିବାକୁ ତାପରେ ଆମେ କ'ଣ କରିବା, ତାକୁ ରେଷ୍ଟ ଦେଇଦେବା। ରେଷ୍ଟ ଏପରି ଢାଙ୍କୁଣୀ ବନ୍ଦ କରିକି ଆପଣ ଘଣ୍ଟେ ଦେଢ଼ ଘଣ୍ଟା କେତେ ରଖିଦେବେ। ଦେଖିବେ ଆପଣଙ୍କର ବିନା ସୋଡ଼ା, ବିନା ଇନୋରେ କେତେ ସୁନ୍ଦର ଗୁଟୁମ ଗୁଟୁମ ହେଇକରି ଫୁଲିଯିବ। ଏବେ ଫ୍ରେଣ୍ଡସ୍, ଏଠି ବନେଇଦେବା ଚଟଣି। ତା ସହିତ ଚଟଣି ବହୁତ ଭଲ ଲାଗେ। ଏଠି ଦେଇଦେବା ଗୋଟେ ଚାମଚ ବିରି ଡାଲି, ଅଧା ଚାମଚ ଯେମିତି ଚଣା ଡାଲି, 3ଟା ଶୁଖିଲା ଲଙ୍କା ଦେଇଛି, ଗୋଟେ ପିଆଜକୁ ଏଠି କଟିଂ କରି ନେଇଯାଇଛି। ତାପରେ ଏଠି ନଡ଼ିଆ 5-7 ଖଣ୍ଡ ଏଠି ପକାଇ ଦେଇଛି। ତ ଫ୍ରେଣ୍ଡସ୍, ଏମିତି ବିନା ନଡ଼ିଆରେ ବି ଆପଣ ଏମିତି ଟମାଟର ଚଟଣି ବି ବନେଇ ପାରିବେ। ତ ଏମିତି ଚାହିଁଲେ ଯେଉଁ ଜିନିଷ ଆପଣଙ୍କୁ ପସନ୍ଦ ନାହିଁ, ଯେମିତି ବିରି ଡାଲି ହେଲା, ଚଣା ଡାଲି ହେଲା, ଏସବୁ ବି ସ୍କିପ୍ କରିପାରିବେ। ତା ସହିତ ଏଇଠୁ 4ଟା କଞ୍ଚା ରସୁଣ ଦେଇଦେବା। ଟିକେ ଫ୍ରାଏ ହେଇଗଲା ପରେ କି ଯେମିତି ଲାଷ୍ଟକୁ ଦେଲେ କଞ୍ଚାଳିଆ ସ୍ମେଲଟା ଟିକେ ଆସିବ ରସୁଣର, ତ ଭଲ ଲାଗିବ, ତା ସହିତ ହେଲ୍ଦି ବି ରହିବ। ଏବେ ଦେଇଦେବା ଏଠି ଭୃସଙ୍ଗ ପତ୍ର ଗୋଟେ ମୁଠା। ୟା ସହିତ ଯଦି ଏଠି ଆପଣ ଧନିଆ ପତ୍ର ଦେବେ ବି ହେବ। ଟମାଟର ଏଠି ମିଡ଼ିୟମ୍ 2ଟା ଟମାଟର ମୁଁ କାଟି କରି ଏଠି ଦେଇଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଆମେ ଲଗାତାର ତାକୁ ଟିକେ ଏମିତି ଭାଜୁଥିବା। ଏଠି ଫ୍ଲେମ୍କୁ ଆପଣ ହାଇ କରିଦେବେ, ଯେମିତି ଟମାଟର ଆମର ଟିକେ ଜଲ୍ଦି ଜଲ୍ଦି ଯେମିତି ସିଝିଯିବ। ତା ସହିତ ଏଠି ଦେଇଦେବା ଲୁଣ। ଲୁଣ ଯେତିକି ଚଟଣିରେ ଆପଣଙ୍କର ଅନୁମାନ କରି ସେଇ ଜିନିଷ ଅନୁମାନ କରି ଏକାଥରେ ଦେଇଦେବେ। ଲୁଣ ଦେଲେ କ'ଣ ହେବ କି ଆମର ଯେଉଁ ଟମାଟର ଆଉ ପିଆଜ ଫିଆଜ ଏଇ ଜଲ୍ଦି ସବୁ ସଫ୍ଟ ହେଇଯିବ। ଏଠି ଆଉ ଟିକେ ଏକୁ ଲୁଣ ବି ବାଲାନ୍ସ ରଖିବା, ତା ସହିତ ହେଲ୍ଦି ବି ରହିବ। ସେଥିପାଇଁ ଫ୍ରେଣ୍ଡସ୍, ଆମେ ଏଠି କଳା ଲୁଣ ବି ଟିକେ ନାକୁ ଆଡ଼୍ କରିବା, ଯେମିତିକି ଯେଉଁଟାକି ବିଟ ଲୁଣ। ତ ବିଟ ଲୁଣ ଦେଲେ ବି ଏମିତି ପେଟ ପାଇଁ ବହୁତ ଭଲ ଆଉ ହେଲ୍ଦି ବି ରହିବ। ତ ତା ସହିତ ମିଶାଇ କରି ଆପଣମାନେ ଏମିତି ବି ନେଇପାରିବେ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଯେଉଁ ଚଟଣିର ଆମର ଏମିତି ଦର ସିଝା ହେଇଗଲେ ଆପଣ ଗ୍ରାଇଣ୍ଡର ଜାର୍କୁ ଏମିତି ସବୁ ଯାକ ବାହାର କରିଦିଅନ୍ତୁ। ଆଉ ଅବଶିଷ୍ଟ ଯେଉଁ ତେଲ ମସଲା ଏସବୁ ଲାଗି ରହିଥିଲା ନା ସେଥିରେ, ତ ଅଳ୍ପ ଟିକେ ପାଣି ଦେଇକି ସେ ଗ୍ରାଇଣ୍ଡର ଜାର୍ରେ ଢାଳି ଦିଅନ୍ତୁ। ସେପଟେ ପୁରା ଥଣ୍ଡା ହେବାକୁ ଦେବା। ଏପଟେ ଆମେ କ'ଣ କରିବା ନା, କଡ଼େଇରେ ବସେଇଦେବା ତେଲ। ତେଲ ଦେଇକରି ଟିକେ ଟ୍ରାଏଲ୍ କରିବା ଆମର।
ତେଲ ଗରମ ହେଲାଣି କି ନାହିଁ। ତାପରେ ଏମିତି ଛୋଟ ପକୁଡ଼ି ଭଳିଆ ପକାଇଦେବେ। ତ ଫ୍ରେଣ୍ଡସ୍, ଏମିତି ଗାଢ଼ୁଆ କଡ଼େଇରେ ବି ଆପଣ କରିବେ ନା, ଡ୍ରପ୍ଟି ଆଉ ସୁନ୍ଦର ସୁନ୍ଦର ଆସିବ। ତ ଏମିତି ଯେହେତୁ ମୁଁ ପ୍ୟାନ୍ରେ କରିନେଲି, ତ ଏଇଟା ଗରମ ଥିଲା, ତ ସେଇଥିରେ ହିଁ ବସେଇ ନେଲି। ତ ଟିକେ ସେ ଏତେ ଖାସ୍ ଆସିନି। ଆପଣ ଚାହିଁଲେ ଅଧିକା ତେଲ ଗାଢ଼ୁଆ କଡ଼େଇରେ କରିବେ ହେଲେ ସବୁ ଡ୍ରପ୍ ଗୁଡ଼ିକ ଆହୁରି ସୁନ୍ଦର ଭାବରେ ଆସିବ। ଦେଖନ୍ତୁ, ଆମେ ତେଲରେ ପକାଇଲା ବେଳେ କେତେ ସୁନ୍ଦର ଧୀରେ ଧୀରେ ଗୋଲ ଗୋଲ ହୋଇକରି ଉପରକୁ ଫୁଲି ଫୁଲି ଉଠିଯାଉଛି। ଏହିପରି ଭିତର ପୁରା ନା ଆପଣଙ୍କର ପୁରା ଉପର ପୁରା କ୍ରଞ୍ଚି ରହିବ ଆଉ ଭିତର ପୁରା ଫପସା ଟାଇପ୍ର ରହିବ। ଖାଇବାକୁ ବଢ଼ିଆ କୁଡ଼ୁମ କୁଡ଼ୁମ ଲାଗିବ, ବହୁତ ମଜା ଆସିବ। ସନ୍ଧ୍ୟାବେଳେ ଥଣ୍ଡା ଥଣ୍ଡା ଲାଗୁଥିବ ଆଉ ଏମିତି ଉଷୁମ ଉଷୁମ ପକୋଡ଼ା ଖାଇବେ ଚଟଣି ସହିତ, ଏଠି ବସିକି ମଜା ସେ ଘୋଡ଼ି ଘାଡ଼ି ହେଇକି ଟିଭି ଦେଖୁଥିବେ, ତ ମଜା ଆସିଯିବ ଫ୍ରେଣ୍ଡସ୍। ତ ଯେତେବେଳେ ଆପଣଙ୍କ ଇଚ୍ଛା ହେବ, କିଛି ନଥିବ ଘରେ, ଆପଣ ବି ଏମିତି ବନେଇ ପାରିବେ। ନହେଲେ ନାହିଁ ଫ୍ରେଣ୍ଡସ୍, କିଛି ନଥିବ କହିଲେ ନାହିଁ, ଏମିତି ଯେତେବେଳେ ଇଚ୍ଛା ହେବ ଟିକେ ଟେଷ୍ଟ ଚେଞ୍ଜ କରିବାକୁ, କେମିତି ଲାଗୁଛି କ'ଣ, ତ ଆପଣ ଟେଷ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ଏଥିରେ ଯଦି ଆପଣ ସାଙ୍ଗେ ସାଙ୍ଗେ ବନାଉଛନ୍ତି ନା, ହେଲେ ଟିକେ ଲେମ୍ବୁ ଦେଇଦେବେ। ଲେମ୍ବୁ ସହିତ ଆଉ ଟିକେ ଆପଣଙ୍କୁ ଅଳ୍ପ ଟିକେ ଗୋଟେ ପିଞ୍ଚି ସୋଢ଼ା ଦେଇଦେବେ, ଖାଇବା ସୋଢ଼ା ଗୋଟେ ପିଞ୍ଚି, ବେଶୀ ନାହିଁ। ଆଉ ଯଦି ଆପଣ ଲେଟ୍ରେ ବନାଉଛନ୍ତି, ଟାଇମ୍ ଅଛି ଆପଣଙ୍କ ପାଖରେ, ହେଲେ ଘଣ୍ଟେ ଦେଢ଼ ଘଣ୍ଟା ଯଦି ଅଛି, ଆପଣ ଛାଡ଼ିଦେବେ, ଭଲ ଭାବରେ ଫେଣ୍ଟି ଦେବେ ଆଉ ଯେତିକି ଫ୍ଲଫି ଭଳିଆ ଲାଗିବ, ତାପରେ ତାକୁ ଆପଣ ଛାଡ଼ିଦେବେ। ଗୋଟେ ଘଣ୍ଟା ପରେ ଆପଣମାନେ କରି ଦେଖିବେ, ହେଲେ ଆହୁରି ବଢ଼ିଆ ଏମିତି ଗୋଲ ଗୋଲ ଆପଣଙ୍କର ପକୋଡ଼ା ବନେଇକରି ରେଡ଼ି ହେଇଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସବୁଥିରେ ସବୁଥିର ଅଲଗା ଅଲଗା ଗୋଟେ ନିଆରା ଟେଷ୍ଟ ଥାଏ ଆଉ କରିବାର ତରିକା ଟିକେ ଅଲଗା ଥାଏ। ତ ଆପଣମାନେ ଏମିତି ସବୁ ଭିଡ଼ିଓକୁ ଭଲ ପାଇବା ଦେଉଥାନ୍ତୁ। ତ ଏମିତି ସବୁ ଦେଖିଲେ ସବୁଦିନର ଭିଡ଼ିଓ ଯେଉଁ ଅପଡ଼େଟ୍ ଆଉ ଆପଣଙ୍କ ପାଖକୁ ଆସିଯିବ, ଯଦି ଆପଣ ସବସ୍କ୍ରାଇବ୍ କରିଥିବେ। ହେଲେ ଫ୍ରେଣ୍ଡସ୍, ଆପଣମାନେ ସବସ୍କ୍ରାଇବ୍ କରିବେ। ଆମର କମ୍ ଜିନିଷରେ ବି ଆମେ ଭଲ ରେସିପି କେମିତି କରିପାରିବା, ସେଇଟା ମୋର ଉଦ୍ଦେଶ୍ୟ। ତ ଭଉଣୀମାନେ, ଆପଣମାନେ ନିରାଶ ହୁଅନ୍ତୁନି। ଯେତେବେଳେ ଯାହା ହେଲା ଆପଣ ଦେଖନ୍ତୁ। ଆଉ ଯେଉଁ ସପିଂର ଯେଉଁ ମାର୍କ ଆସୁଛି, ଆପଣ ଭିଡ଼ିଓ ଚଲେଇଲା ବେଳେ ଯଦି ଘରରେ କିଛି ଜିନିଷ ଅଛି ଆପଣଙ୍କ ଦରକାର, ଆପଣ ଏଠି କନସୋଲେସନ୍ ପ୍ରାଇଜ୍ରେ ବା ଏମିତି ଡିସକାଉଣ୍ଟ ଅଫର୍ରେ ବି ବହୁତ ସାରା ମିଳିଯାଏ। ସେତେବେଳେ ବି ଆପଣ କ୍ଲିକ୍ କରିକି ଦେଖି ନିଅନ୍ତୁ। ଯେତେବେଳେ ଯାହା ଦରକାର ହେବ, ଆପଣ ଘରେ ବସି ଅର୍ଡ଼ର କରିପାରିବେ, ଯେଉଁଟାକି COD ଆଉ ରିଟର୍ଣ୍ଣ ପଲିସି ବି ଆପଣଙ୍କର ଭଲ ଅଛି। ଏମିତି ରିଟର୍ଣ୍ଣ ବି ହେଇଯିବ ଯେଉଁ ଜିନିଷ ଯେତେବେଳେ ଚାହିଁବେ। ଏବେ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏମିତି ଥରକୁ ଥର ସବୁ ଯାକ ଆମେ ଏମିତି ଛାଣିଦେବା। ଦୁଇଥରରେ ଆମର ସବୁ ଯାକ ଭରିଗଲା। ଏବେ ନେଇଯିବା ଆମେ ଚଟଣି ଏହା ସହିତ। ଏହିପରି ଭାବେ ଆପଣମାନେ ଚଟଣି ସହିତ ନିଅନ୍ତୁ। ଏକଦମ ଦେଖନ୍ତୁ, ଘରେ ବନା ଚଟଣି ଏକଦମ ହେଲ୍ଦି ରହିବ, ନା ପେଟ ଖରାପ ହେବ ନା କ'ଣ ହେବ, ଟେଷ୍ଟ ବି ଅଲଗା ନିଆରା ଢଙ୍ଗର ଲାଗିବ। ତ ଏବେ ଫ୍ରେଣ୍ଡସ୍, ଦେଖନ୍ତୁ, ଏମିତି କୁଡ଼ୁମ କୁଡ଼ୁମ ପକୁଡ଼ି ଆମେ ରେଡ଼ି କରିଦେବା ପ୍ଲେଟ୍ରେ ସଜେଇ କରି ଆଉ ଗରମ ଗରମ ଥଣ୍ଡା ଦିନରେ ଖାଇକରି ଏହାର ମଜା ଉଠେଇବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, କେତେ ସୁନ୍ଦର ଏମିତି କ୍ରଞ୍ଚି ଟାଇପ୍ର ଉପରେ ରହୁଛି ଆଉ ଭିତର ପୁରା ୟାଠୁ ଅଲଗା ପକୁଡ଼ି ଗୁଡ଼ିକ ଆହୁରି ଭିତର ମାନେ ଫସା ଟାଇପ୍ର ଥିଲା। ତ ବହୁତ ମଜା ଲାଗୁଥିଲା ଫ୍ରେଣ୍ଡସ୍। କିନ୍ତୁ ଗରମା ଗରମ ଖାଇଲେ ନା ଏହାର ବେଶୀ ମଜା ଆପଣମାନେ ଉଠେଇ ପାରିବେ। ତ କେମିତି ରହିଲା ଆଜିର ରେସିପି? ରହିଲି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ। ସେ।